ପରୀକ୍ଷା ପାଇଁ ଆସିଛି କିଛି ବଡ଼ ସୂଚନା। କ'ଣ ରହିଛି ଅପଡେଟ୍ ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି, ପାଖରେ ଆସୁଥିବା ଘଣ୍ଟ ଦେବେ ଅଲ୍ ସେଟ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ ପକ୍ଷରୁ ପରୀକ୍ଷାକୁ ସମ୍ପୂର୍ଣ୍ଣ ଭାବେ କପିମୁକ୍ତ କରିବାକୁ ନୂଆ ଯୋଜନା କରାଯାଇଛି। 2025ରେ ହେବାକୁ ଥିବା ଯୁକ୍ତ ଦୁଇ ପରୀକ୍ଷାରେ କପି ଯାଞ୍ଚ କଡ଼ାକଡ଼ି କରିବାକୁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ପରୀକ୍ଷାରେ ତ୍ରିସ୍ତରୀୟ ସ୍କ୍ୱାଡ୍ ଗଠନ କରାଯାଉଥିବା ବେଳେ ଏଥର ଚଉସ୍ତରୀୟ ସ୍କ୍ୱାଡ୍ ଗଠନ କରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଥମ ଥର ପାଇଁ ପରିଷଦ ପକ୍ଷରୁ କପି ରୋକିବାରେ ଏଥର ଚଉସ୍ତରୀୟ ସ୍କ୍ୱାଡକୁ ସାମିଲ କରାଯିବ। ପୂର୍ବରୁ ପରୀକ୍ଷାରେ ପରିଷଦର ମୋଟ 1160 ପରୀକ୍ଷା କେନ୍ଦ୍ର ହୋଇଥିଲା। ଚଳିତ ଥର ଅଧିକ 100 ପରୀକ୍ଷା କେନ୍ଦ୍ର ପାଇଁ ଅନୁମତି ଦିଆଯିବ। ମୁଖ୍ୟତଃ ବିଦ୍ୟାଳୟରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଯୁକ୍ତ ଦୁଇ କନିଷ୍ଠ ମହାବିଦ୍ୟାଳୟକୁ 110 ଶିକ୍ଷାନୁଷ୍ଠାନ ଉତ୍ତୀର୍ଣ୍ଣ ଅପଗ୍ରେଡ ହୋଇଛି। ଚଳିତ ବର୍ଷ ପ୍ରାୟ 1250ରୁ 1300 ପରୀକ୍ଷା କେନ୍ଦ୍ର ହେବ। ଚଳିତ ମାସ 18ରୁ, ଅର୍ଥାତ୍ ସେପ୍ଟେମ୍ବର 18ରୁ ଯୁକ୍ତ ଦୁଇ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ଶିକ୍ଷା ଏବଂ ସଂସ୍କୃତ ପରୀକ୍ଷା ପାଇଁ ଫର୍ମ ପୂରଣ ଆରମ୍ଭ ହେବ। ଖୁବ୍ ଶୀଘ୍ର ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବ। ସେହିପରି ଆସନ୍ତା ଜାନୁଆରୀ ପ୍ରଥମ ସପ୍ତାହରୁ ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା ହେବାକୁ ଥିବାବେଳେ ଫେବୃଆରୀ 15ରୁ ଥିଓରି ପରୀକ୍ଷା ହେବ। ପରୀକ୍ଷା ତାରିଖ ନିୟମାବଳୀ ସମ୍ବନ୍ଧରେ ପରିଷଦ ପକ୍ଷରୁ ଘୋଷଣା କରାଯାଇନଥିବା ବେଳେ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ବାସ୍, ଏହା ଥିଲା ଆଜିର ଲାଟେଷ୍ଟ ଅପଡେଟ୍। ଆଗକୁ ଏଭଳି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରି, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରି, ସବସ୍କ୍ରାଇବ୍ କରି, ପାଖରେ ଆସୁଥିବା ଘଣ୍ଟି ଦେବେ ଅଲ୍ ସେଟ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁନି।